ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆମେ ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅଥଚ ସରକାର ବଦଳିଗଲେ, ଶ୍ରୀମନ୍ଦିରର ଚାରିପାଟରେ ଲାଇଟ୍ ଲିଭିଗଲା, ଅଥଚ ନୀଳଚକ୍ରକୁ ଠିକ୍ସେ ଦର୍ଶନ କରିପାରିଲେନି ଲୋକମାନେ। ଗୋଟିଏ ନ୍ୟୁଜ୍ ମାଧ୍ୟମରେ ଆମେ ଏକଥା ଶୁଣିବାକୁ ପାଇଲୁ। ଭାଇ, ଆପଣ ଯାହା କରୁଛନ୍ତି ନା କରନ୍ତୁ, ସେ ବିଜେଡ଼ି ଦଳ ହେଉଛୁ ବା ବିଜେପି ଦଳ ହେଉଛୁ, ସେ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ଆପଣମାନଙ୍କୁ ଚେତାବନୀ ଦିଆଯାଉଛି, ସବୁ ଜାଗାରେ ହାତ ମାରନ୍ତୁ, କିନ୍ତୁ ଈଶ୍ୱରଙ୍କ ସହିତ ବୁଦ୍ଧି ଲଗାନ୍ତୁ ନାହିଁ। ଆପଣମାନଙ୍କୁ କହି ରଖୁଛୁ ବା ଡେଫିନାଇଟଲି କହି ରଖୁଛୁ, ଆପଣମାନେ ତ ମରିବେ ମରିବେ, ତା ଦ୍ୱାରା ଆଉ ଯେଉଁ ଲୋକ ଥିଲେ ସିଏ ବି ମରିବେ। କାରଣ ବିନାଶକାରୀ ଭୂକମ୍ପ, ବିନାଶକାରୀ ସମୁଦ୍ର ଜୁହାରକୁ ଆପଣମାନେ ଡାକି ଆଣୁଛନ୍ତି। ଜଗନ୍ନାଥ ମହାପ୍ରଭୁ କେଉଁ ଛୋଟକାଟିଆ ଠାକୁର ନୁହନ୍ତି। ଆପଣ ବଡ଼ ଲୋକ ହେଲେ ସେ କେତେ ବଡ଼ ଲୋକ ତାର ହିସାବ ନାହିଁ। ବିଶ୍ୱର ବଡ଼ ଠାକୁର ସିଏ। ଆପଣ ତା ସହିତ ବୁଦ୍ଧି ମତ ଲଗାନ୍ତୁ। ମଠ ମନ୍ଦିର ଭାଙ୍ଗିଲ, ଜଗନ୍ନାଥଙ୍କୁ ବାର ଦ୍ୱାରେ ବୁଲେଇଲ, ଏହାର କରୁଣ ପରିଣତି ଭୋଗିଲ। ଏବଂ ଯିଏ ବି ଆସିବ ସେଠି ବୁଦ୍ଧି ଲଗେଇବ, ତାର କରୁଣ ପରିଣତି ଏଇଭଳି ହେବ। ଭାଇ, ଗୋଟିଏ ପାଦ ଏଠୁ ସେଠିକି ପକେଇଲା ବେଳକୁ ବୁଦ୍ଧି ସିଏ ଦେଉଛି, ଆଉ ସରକାର ଚେଞ୍ଜ ହେବାର ବୁଦ୍ଧି କେବଳ ତାର, ଆଉ କାହାର ନୁହେଁ। କଥାରେ କହନ୍ତି, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ସବୁ କରୁଛି। ଜାମାୟା ଦେବ ଅଗୋଚର, କାହୁଁ ଜାଣିବ ନର ଛାର। ତାର ମାୟାକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଇଏ ସାମାନ୍ୟ ମଣିଷ କ'ଣ ବୁଝିବ? ବିଶ୍ୱ ଦେବତାଙ୍କ ସହିତ ବୁଦ୍ଧି ମତ ଲଗାନ୍ତୁ। ବୁଦ୍ଧି ଅଛି ତ କର୍ମ ଉପରେ ଲଗାନ୍ତୁ, ଲୋକଙ୍କ ସେବା କରିବା ଉପରେ ଲଗାନ୍ତୁ, ଆପଣଙ୍କୁ ପ୍ରଶଂସା କରିବେ। ଈଶ୍ୱରଙ୍କ ସହିତ ବୁଦ୍ଧି ମତ ଲଗାନ୍ତୁ, ଯାହାଦ୍ୱାରା ପରିଣତି ସାରା ବିଶ୍ୱ ଭୋଗିବ। ଏକରେ ତ ଯୁଦ୍ଧ, ଦୁଇରେ ବିଶ୍ୱ ପାଣିପାଗ ପରିବର୍ତ୍ତନ ହେଇଗଲାଣି, ତିନିରେ ପୃଥିବୀ ତତ୍ତ୍ୱ ଯେତେବେଳେ ପ୍ରଦୂଷିତ ହୋଇଯିବ ନା, ସେତେବେଳେ ପୋକ ମାଛି ଭଳିଆ ମରିବ, ତାର ଟେର କେହି ପାଇବେ ନାହିଁ। ଏତିକି ଆପଣ ଚ୍ୟାନେଲ ମାଧ୍ୟମରେ କହିଦେଉଛୁ। ପରବର୍ତ୍ତୀ ପ୍ରସଙ୍ଗ ଆମେ ଆଲୋଚନା କରିବା। ମାଳିକାର କ'ଣ ଲେଖାଯାଇଛି ଯେ ରାଜନୀତିକର ହେବ ଅସ୍ଥିର, ନେତା ନେତା ମଧ୍ୟରେ ହୋଇବ ଗୋଳ। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର ଆସମିଲ କତିରୁ ଦିଲ୍ଲୀର ପାର୍ଲାମେଣ୍ଟ ପର୍ଯ୍ୟନ୍ତ ହୁଲସ୍ଥୁଲ ହେଉଛି ଏବଂ ରାଜନୀତି ଅସ୍ଥିର ହେବା ଲାଗିଛି। ଆମେ ପୂର୍ବରୁ ଏ ବିଷୟ ଭିତରେ ଆଲୋଚନା କରିଥିଲୁ। କିଛି ଲୋକ ମଧ୍ୟ କହିଥିଲେ ଏପ୍ରିଲରେ ପ୍ରଚଣ୍ଡ ଆବାଜ ହେବ। ଆମେ କହିଥିଲୁ 2024 ମସିହା ଜୁନ୍ ମାସ ବାଲେଶ୍ୱରରେ ପ୍ରଚଣ୍ଡ ଆବାଜ ଶୁଭିବାକୁ ଲାଗିବ, ଆପଣମାନେ ଦେଖିବେ। ଏବଂ ଆସନ୍ତାକାଲି ପ୍ରଚଣ୍ଡ, ଅଥଚ 6 ତାରିଖ ପ୍ରଚଣ୍ଡ ଆବାଜ ହେଲା ଏବଂ 3ଟା 30 ମିନିଟ୍ରେ ସେ ଆବାଜ ଶୁଣିବାକୁ ପାଇଲେ ସାଧାରଣ ଲୋକ। ଏବଂ ତା କିଛି ସମୟ ପରେ ଗୋଟେ ବିରାଟ ବଜ୍ରପାତ ହେଲା, ଯାହା ଯେଭଳି ବଜ୍ରପାତ କେବେ ହୋଇନଥିଲା। ଆଉ ଏ ଘଟଣା ବାଲେଶ୍ୱରରେ ଶୁଭିଲା, ଦୁଇଥର ପ୍ରଚଣ୍ଡ ଆବାଜରେ ତରିଲା। ଡେଫିନାଇଟଲି କଥା ସତ ହେଇକି ରହିଲା। ଆପଣମାନେ ଦେଖନ୍ତୁ, ମୌସୁମୀ ଆସୁଛି, 8ରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ବର୍ଷାର ପରିମାଣ ବଢ଼ିବ। 6 ମାସ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ପ୍ରଚଣ୍ଡ ବନ୍ୟା, କେଉଁଠି ମରୁଡ଼ି। ଏ ବର୍ଷ କେଉଁଠି ମରୁଡ଼ି, କେଉଁଠି ବର୍ଷା, କେଉଁଠି ବନ୍ୟା ତ କେଉଁଠି ବାତ୍ୟା। ଏଥର ଅକ୍ଟୋବରରୁ ଡିସେମ୍ବର ଭିତରେ ଗୋଟିଏ ସୁପର ସାଇକ୍ଲୋନ୍କୁ ସାମ୍ନା କରିବାକୁ ପଡ଼ିବ, ଯାହା ନାଁ ରଖାଯିବ, ଆପଣମାନଙ୍କୁ କହି ରଖୁଛି, ଫିଙ୍ଗଲ ଏବଂ ସୁପର ସାଇକ୍ଲୋନ୍। ଅଥଚ ମହାବାତ୍ୟାକୁ ସାମ୍ନା କରିପାରେ ଏ ବର୍ଷ ଓଡ଼ିଶା ଉପକୂଳ ନଚେତ ବାଂଲାଦେଶ ଉପକୂଳ। ଆପଣମାନେ ଜାଣି ରଖନ୍ତୁ, ହୋଇପାରେ ମହାବାତ୍ୟାର ରୂପାନ୍ତରିତ ହୋଇପାରେ ସେ ସାଇକ୍ଲୋନ୍ ଏବଂ ବ୍ୟାପକ ବିପର୍ଯ୍ୟୟ। ଲାଲ ଲୀନା ଏଥର ଆକ୍ଟିଭ ରହୁଛି। ଲାଲ ଲୀନା ମତଲବ ପ୍ରଚଣ୍ଡ ବନ୍ୟା। ସେଥିପାଇଁ ପ୍ରିପାରେସନ୍ ରୁହନ୍ତୁ। ଅଥଚ ଆପଣମାନଙ୍କୁ କହି ରଖୁଛୁ, କେଦାରନାଥ, ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଗୁଜୁରାଟ, ମଣିପୁର, ମେଘାଳୟ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, କେଦାରନାଥ, ବଦ୍ରିନାଥ ପୁରା ସାବଧାନ। ପ୍ରଚଣ୍ଡ ବନ୍ୟା, ପ୍ରଚଣ୍ଡ ଭୂସ୍ଖଳନ, ପ୍ରଚଣ୍ଡ ଲ୍ୟାଣ୍ଡସ୍ଲାଇଡ୍ ଆଉ ପ୍ରଚଣ୍ଡ ବନ୍ୟାରେ ବହୁ ଲୋକଙ୍କର ଜୀବନ ମଧ୍ୟ ଯାଇପାରେ। ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଓଡ଼ିଶାରେ ମଧ୍ୟ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ନବରଙ୍ଗପୁର, ଢେଙ୍କାନାଳ, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ପୁରାପୁରି ଭାବେ ପ୍ରସ୍ତୁତ ରହିବେ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା, ଉପକୂଳରେ କମ୍ ବର୍ଷା। କେଉଁଠି ମରୁଡ଼ି ତ କେଉଁଠି ପ୍ରଚଣ୍ଡ ବନ୍ୟା ହେବ। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।